ଏଇ ଝିଅ ସିଧା ଦେଖ, ନା କହ।
ଜୟ ଜଗନ୍ନାଥ। ମୋ ନାଁ ପ୍ରିୟଙ୍କା ପାଗଳ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ପ୍ରିୟଙ୍କା ଆରେ ବଢ଼ିଆ ଟାଇଟେଲଟା ରେ।
ପାଗଳ।
ସେଇଥିପାଇଁ ଠିଆ ହେଇଯାଉ। ଇଏ ଏଇଟା କେଉଁଥିରେ ଯାଉଛି? ଆମର ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର କେଉଁଥିରେ ଯାଉଛି?
ଶୂଦ୍ର।
ଶୂଦ୍ରରେ ଏ ଟାଇଟେଲ ଅଛି ପାଗଲ? ସତରେ ମୁଁ ଜାଣିନି, ଆଜି ନୂଆ ଶୁଣିଲେ। ବହୁତ ଲୋକଙ୍କ ସାଙ୍ଗେ ମିଶିଲେ ଆଉ ବାସ୍ତବରେ ଇଏ ଯେଉଁ ପାଗଳ ସେ ଟାଇମ୍ରେ ଦିଆହେଇଛି ଏ ଟାଇଟେଲଟା, ମୁଁ ଭାବୁଛି ବୋଧ ହୁଏ ଜଗନ୍ନାଥଙ୍କ ଦୟାରୁ ଇଏ ମହାପ୍ରଭୁଙ୍କ ପ୍ରେମରେ ଯେଉଁ ପାଗଳ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଯେମିତି ଦାସ ହୋଇଯାଇଥିଲା, ଇଏ ସେମିତି ତାଙ୍କ ପ୍ରେମରେ ପାଗଳ ହୋଇଯାଇଥିବାରୁ କି ସେଇ ଅଞ୍ଚଳରେ ପାଗଳ ବୋଲି ଗୋଟେ ଟାଇଟେଲ ବୋଧ ହୁଏ ଆସିଥାଇପାରେ, ମେ ବି। ଯାହା ବି ହଉ, ତେବେ ତମ ଘର କେଉଁଠି? କେନ୍ଦ୍ରାପଡ଼ା?
ଆଜ୍ଞା।
କେଉଁ ଜାଗା?
ରାଜକନିକା।
ରାଜକନିକା, ସେ ରାଜନଗର ଆହୁରି ଆଗକୁ। ଆରେ ଆଚ୍ଛା ହଉ, କ'ଣ ପଢ଼ୁଛ?
ମୋର ଏଇଟା BA final year.
BA final year ହେଲାଣି। ୟାର ଭଲ ପଣ୍ଡିତାଣୀଟେ ହେବ ବୋଲେ ଆଗକୁ ଆଗକୁ ଭଲ ପାଠ ହେବ ୟା ହାତରେ। ଦେଖ ଦେଖୁନ, ସିଧା ଠିଆ। ଯେଉଁମାନେ ଝିଅ ଛୁଆମାନଙ୍କର ବା ପୁଅ ଛୁଆ କାହାରି ବି ହଉ, ଟିକେ ଦାନ୍ତ ଆଗକୁ ଯାହାର ବାହାରିଥାଏ ସେମାନଙ୍କର ପାଠ ଭଲ ହୁଏ। ଆଉ ପୁରୁଷମାନଙ୍କର ଯଦି ଟିକେ ଚନ୍ଦା ଥାଏ ନା, ଭଲ ପଇସା ରଖନ୍ତି, ଭଲ ପଇସା ରଖନ୍ତି ସେମାନେ। ବହୁତ ଗୁଡ଼ିଏ ଅଛି, ଆଉ ଆମେ ସିଆଡ଼େ ଯିବାନି। ଅନୁଭୂତି।
ଆମେ ଜୀବନରେ ପାଦେ ପାଦେ ଚାଲୁଛନ୍ତି ମାନେ ସମସ୍ତଙ୍କର କିଛି ନା କିଛି ଅନୁଭୂତି ଅଛି, ମୋର ବି ଅଛି। ତ ଗତ ମାସ ଜାନୁଆରୀରେ ମୋ ବଡ଼ ବାପାଙ୍କର କ'ଣ ହେଲା ନା, ଏମିତି ବସିଥିଲେ, ହଠାତ୍ ବାନ୍ତି ହେଲା, ମୁଣ୍ଡ ବୁଲେଇଲା, ପଡ଼ିଗଲେ। ସେଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ ଆମେ। ସେମାନେ କହିଲେ କି ବିପି ହାଇ ହେଇଯାଇଛି। ସେଠୁ ଇଞ୍ଜେକ୍ସନ୍ ଦେଲେ, ମେଡ଼ିସିନ ଦେଲେ, ସେ ସେଠୁ ନେଇକି ଆସିଲେ। ତା ପରଦିନ ସେଠୁ ଭଲ ହେଲା ନା ଯେମିତି ରାତିରେ, ତା ପରଦିନ ସେଠୁ ଆମେ କଟକ ନେଇକି ଆସିଲେ। କଟକ ନେଇକି ଆସିଲେ, ସେ ସେଠୁ ବ୍ଲଡ଼ ଟେଷ୍ଟ କଲେ। ସେ କହିଲେ କି ମୁଣ୍ଡରେ ବ୍ଲଡ଼ ଜମି ଯାଇଛି ଗୋଟେ ଶିର, ଆଉ ଗୋଟେ ଶିର ଫାଟି ଯାଇଛି, ଯେଉଁ ସେଇଟା କ'ଣ ବ୍ଲଡ଼ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହିଲେ। ସେ ସେଇଠୁ ମେଡ଼ିସିନ ଦେଲେ, ନେଇକି ଆସିଲେ। କହିଲେ କି ବିପି ଆଉ ପଲ୍ସ ଟିକେ ଚେକ୍ କରୁଥିବ ଡେଲି। ସେଇଠୁ ବିପି ପଲ୍ସ ଚେକ୍ କରୁଥିଲେ। ତାପରେ ତା ପରଦିନ ଜଣେ ଏମିତି ଚେକ୍ କରିବାକୁ ଆସିଥିଲେ, କହିଲେ ତୁମର ପଲ୍ସ କମି ଯାଉଛି, ବିପି ବଢ଼ି ଯାଉଛି, ଇମିଡ଼ିଏଟ୍ ତାଙ୍କୁ ମେଡ଼ିକାଲ ନେଇଯାଅ। ତ ରାତି 9ଟା ହେଲାଣି ସେତେବେଳକୁ। ସେଇଠୁ ମେଡ଼ିକାଲ, ସେଇଠୁ ଗାଡ଼ି କରିକି ତାକୁ ମେଡ଼ିକାଲ ନେଇ ଆସିଲେ। ଫାଷ୍ଟ ଆଣିଲେ ଭୁବନେଶ୍ୱର କିମ୍ସକୁ ଆଣିଲେ। ସେଠୁ ବେଡ଼୍ ମିଳିଲାନି। ବେଡ଼୍ ମିଳିଲାନି ଯେମିତି, ସେଠୁ ତାପରେ ପୁଣି ବାପସ ନେଇଗଲେ କଟକ। କଟକରେ ସେଠୁ ଅଶ୍ୱିନୀ ମେଡ଼ିକାଲରେ ନେଇକି ଆଡ଼ମିସନ୍ କଲେ। ସେଠୁ ସିଏ ପୁଣି ଆଉ ଥରେ ରିପୋର୍ଟ ବନେଇଲେ। ସେ କହିଲେ କି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆଉ ଏଇଟା ଯଦି ଆମେ 3 ଦିନ ଆଇସିୟୁରେ ରଖିବୁ, ଯଦି ଭଲ ହେଇଯାଆନ୍ତି ତ ଠାକୁରଙ୍କର ଯଦି ଦୟା ଥିବ ସେ ଭଲ ହେଇଯିବେ, ନହେଲେ ତାଙ୍କୁ ଆମର ଯେଉଁ ସର୍ଜରୀ କରିବାକୁ ପଡ଼ିବ। ତ ଏଇ କଥା ଶୁଣିକି ମାନେ ଘରେ ସମସ୍ତେ ମନ ଭାଙ୍ଗିଗଲା। ମୁଁ ସେଠୁ ରଖିଛି ମୋର ଗୋଟେ ଗେହ୍ଲା, ମାନେ ଯେଉଁ କାଳିଆକୁ ରଖିଛି, ତା ନାଁ ମୁଁ ଗେହ୍ଲା ଦେଇଛି। ମୁଁ ସେଠୁ କାନ୍ଦିକି କହିଲି, ଗେହ୍ଲା, ଆଉ ତୁ କ'ଣ ସମସ୍ତଙ୍କ ଦୁଃଖ ଶୁଣୁଛୁ, ଆମ ଦୁଃଖ ଶୁଣିବୁନି? ଆମେ କ'ଣ ତୋତେ ଡାକୁନୁ? ଆମେ କ'ଣ ପୂଜା କରୁନୁ ତୋତେ? ପରା ତୁ ଆମର ଆଉ କିଏ ଅଛି? ତୁ ତ ଏକା ହେଉଛୁ ଆମ ନିଜର, ଆମେ ଏକା ତୋର। ତୁ ଯଦି ଆମ ଦୁଃଖ ନ ବୁଝିବୁ, କିଏ ବୁଝିବ? ବିଶ୍ୱାସ କରିବେନି, ତା ପରଦିନ ମାନେ ମୁଁ ଏତିକି କାନ୍ଦିକି କହିଛି ମୋ ଗେହ୍ଲାକୁ। ତା ପରଦିନ ମୋ ମମି ଫୋନ୍ କଲେ କି ଆଉ ଡକ୍ଟର କହୁଛନ୍ତି ଆଜି ଟିକେ ଭଲ, ଆଉ 2 ଦିନ ଆଇସିୟୁରେ ରଖିବେ, ଦେଖିବେ କ'ଣ ହେଉଛି। ଯଦି ଭଲ ହେଇଯାଆନ୍ତି, ତାର ଇଚ୍ଛା ଥିବ ଭଲ ହେଇଯିବ, ନହେଲେ ନାହିଁ ପୁଣି ବାଇପାସ୍ ସର୍ଜରୀ ହେବ। ଆଉ ସେଠୁ ମୁଁ ଗଲା, ମୋ ମନ ଭିତରେ ମାନେ କାନ୍ଦି ପାରୁନଥାଏ। ଘର ଲୋକ ଯେହେତୁ ମନ ଦୁଃଖରେ ଅଛନ୍ତି, ମୁଁ କାନ୍ଦିଲେ ସେମାନେ କାନ୍ଦିବେ, ତ କାନ୍ଦି ପାରୁନଥାଏ। ମନେ ମନେ ଡାକୁଥାଏ, ଗେହ୍ଲା, ତୁ ଖାଲି ମୋ ବାପାଙ୍କୁ ଭଲ କରିଦିଏ, ତୁ ଭଲ କରିଦେବୁ। କିଏ କେତେ ଯାଇ ଅନୁଭୂତି କହୁଛି, ମୁଁ ବି ତୋ ଆଗରେ ଯାଇ ଏଇ ଅନୁଭୂତି କହିକି ଆସିବି ମୋର। ସେଠୁ 5 ଦିନ ପରେ ବିଶ୍ୱାସ କରିବେନି, ମେଡ଼ିକାଲ ମାନେ ଯେଉଁଟା ପୁରା ବହୁତ ଇଏ ହେଇଯାଇଥିଲା, ସେ ଡକ୍ଟର କହିଲେ କି ନା ଏବେ ଭଲ, ଆଉ ପୁରା ଭଲ ହେଇଯାଇଛନ୍ତି, ତାଙ୍କୁ ଘରକୁ ନେଇଯାଅ, ମେଡ଼ିସିନ ଦେବ, କଣ୍ଟିନ୍ୟୁ କରିବ, ଠିକ୍ ହିସାବରେ ରଖିବ, ସେ ପୁରା ଠିକ୍ ହେଇଯିବେ। ମୁଁ ଯା ମାନେ ମୁଁ କହିଲି, ତୁ ଡାକ ଶୁଣୁଛୁ ମୁଁ ଜାଣିଛି, ମାନେ ଏତେ ଶୀଘ୍ର ତୁ ମୋ ଏଇ କଥାଟା ଶୁଣିଦେବୁ ବୋଲି ମୁଁ ଭାବିନଥିଲି କେବେ। ଆଜ୍ଞା, ଏଇଟା ମୋ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା, ଠାକୁରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ ଆଉ କାହା କଥାରେ ଭାସି ଯାଆନ୍ତୁ ନା। ଦୃଢ଼ ବିଶ୍ୱାସ ରଖିଲେ ସେ କେବେ ନା କେବେ, ଆଜି ନ ଶୁଣିଛନ୍ତି କାଲି ବି ଶୁଣିବେ। ବିଶ୍ୱାସ ରଖିବାର ଅଛି।
ଭଲ କଥାଟିଏ ଝିଅଠୁ ଶିଖିବାକୁ ମିଳିଲା। ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ବିଶ୍ୱାସ ରଖିବ ତ ଦୃଢ଼ତାର ସହିତ ରଖ, ମୂଢ଼ ହେବ ତ ମୁଁ ଜାଣିନି, ମାନଇ ନହିଁ ଗୁରୁ ପିତୁ ମାତା, ରାବଣ ଭଳିଆ ହେବ।
ତାହେଲେ ବି ତାଙ୍କ ଦ୍ୱାରା ମୁକ୍ତି ପାଇବ। ଯଦି ମଝିରେ ପଡ଼ିଯିବ, ମଝି ମଝିଆ, ଭଗବାନ ନାଇଁ ଶୁଣୁନାହାନ୍ତି, ହେ ମୁଁ ଜାଣିନି, ନାଇଁ ନାଇଁ ନାଇଁ, ଭଗବାନ ଶୁଣନ୍ତି, ଇଏ ମଝି ମଝିଆ ହେଲା ବେଳକୁ ବଡ଼ ମାନେ ଦୁଧାରେ ପଡ଼ିଯିବ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋ ଜୀବନ।
ଜୀବନ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।